ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OSTT ପରୀକ୍ଷା 2020 22 ତାରିଖରେ ହେଇସାରିଛି। ଏହି ଯେଉଁ କମ୍ପଲସରି ଓଡ଼ିଆ ସେକ୍ସନ୍ ରହିଛି, ତା'ର ଅନଅଫିସିଆଲ୍ ଆନ୍ସର୍ କି ଆମେ ଆଜି ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ମୁଁ ଏହି ସେଟ୍ ହେଉଛି ଡି ସେଟ୍ର କୋଶ୍ଚିନ୍ ଆନ୍ସର୍ ଆମେ କରିବୁ। ଯଦି ଆପଣମାନଙ୍କର ପ୍ରାୟତଃ କୋଶ୍ଚିନ୍ ସବୁ ସେମ୍ ରହୁଛି, କିନ୍ତୁ ସେଟ୍ ଅନୁସାରେ କୋଶ୍ଚିନ୍ କେବଳ ନମ୍ବରିଂରେ ଅଦଳ ବଦଳ ହେଉଛି, କିନ୍ତୁ ଆପଣମାନେ ଆନ୍ସର୍କୁ ରାଇଟ୍ ଡାଉନ୍ କରିଦିଅନ୍ତୁ, ପରବର୍ତ୍ତୀ ସମୟରେ ଏହାକୁ ମ୍ୟାଚ୍ କରିପାରିବେ ଏବଂ ନିଜର ସ୍କୋରକୁ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଓକେ, ଚାଲନ୍ତୁ ସମୟ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ୟାସେଜ୍ କୋଶ୍ଚିନ୍ ମୁଁ କହିଦେଉଛି, ବିଶେଷ ସର୍ଟଲି କହିଦେଉଛି। ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଏ, ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ। ଏ ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାଯାଏ? କାହାକୁ କୁହାଯାଏ? ବିଜ୍ଞାନ ଉପରେ ଥିବା ଆମର ଆସ୍ଥାକୁ, ବିଜ୍ଞାନ ଉପରେ ଥିବା ଆସ୍ଥାକୁ ନୁହେଁ, ଏଟା ହେବ ନାହିଁ। କୁଆକୁ କୁହାଯାଏ? ସି ହେବ ରାଇଟ୍, ଆମର ପାରମ୍ପରିକ ମନୋବୃତ୍ତିକୁ। ତେଣୁ ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, ଆମ ସାହିତ୍ୟର ଅବସ୍ଥା କିପରି? ଆମ ସାହିତ୍ୟର ଅବସ୍ଥା କିପରି? ଏଟା ଏ ହେବ ରାଇଟ୍ ଆନ୍ସର୍। ଆମ ସାହିତ୍ୟ କେବଳ ପାଠ୍ୟକ୍ରମ ମଧ୍ୟରେ ଆବଦ୍ଧ ହୋଇ ରହିଛି। ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ? ବିଜ୍ଞାନକୁ ଆମେ ସେବକ ଦୃଷ୍ଟିରେ ଦେଖୁ। ଡି ହେବ ଏହାର କରେକ୍ଟ ଆନ୍ସର୍। ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତିପୂରଣ ହୋଇପାରିବ ବୋଲି ଆମର ଆଶା ରହିଛି? କ'ଣ କରାଗଲେ? ଦେଖନ୍ତୁ, ଅଧିକ ଧର୍ମପରାୟଣ ହେବା ଦ୍ୱାରା। ସି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ସି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଥା ପକାଇବା ରୂଢ଼ିଟି କେଉଁ ଅର୍ଥ? କଥା ପକାଇବା, ଏଠି କଥା ପକାଇବା ଅର୍ଥ ଏଠାରେ ଡି ହେବ ରାଇଟ୍ ଆନ୍ସର୍, ପ୍ରସ୍ତାବ ଦେବା। ଗୁପ୍ତ କଥା ପ୍ରକଟ କରିବା ହେବ ନାହିଁ। ଏଠି ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଥିରେ କେଉଁ ଅଳଙ୍କାର ହୋଇଛି? ଏଥିରେ ଦେଖନ୍ତୁ, ଏଠି ଉପମା ଅଳଙ୍କାର ହେଇଛି। ଏ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8। 8 କ'ଣ ଦେଇଛି? ଅର୍ଥକୁ ଅତିକ୍ରମ ନ କରି। ତେଣୁ ଏ ହେବ ଏଠି କରେକ୍ଟ ଆନ୍ସର୍, ଯଥାର୍ଥ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରେଖାଙ୍କିତ ପଦଟି ଏଠି କେଉଁ ବିଭକ୍ତି? ଏଠି ସପ୍ତମ ବିଭକ୍ତି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଘୋଡ଼ା ମୁହାଁ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ଘୋଡ଼ା ମୁହାଁ ଏଠି ହେବ ଆପଣମାନଙ୍କର କେଉଁଟା? ବହୁବ୍ରୀହି ସମାସ ହେବ ରାଇଟ୍ ଆନ୍ସର୍। ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ? ଆ ପ୍ରତ୍ୟୟ ଏଠି ଏ ହେବ ସଠିକ୍ ଉତ୍ତର। ମାଟି ଯୁକ୍ତ ଆ, ମାଟିଆ, ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର, ଲୀନ ପଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ? ଲୀନ ପଦଟି କେତେ ନମ୍ବର କ୍ୱେଶ୍ଚିନ୍ ଏଟା ରହୁଛି? କ୍ୱେଶ୍ଚିନ୍ ରହୁଛି 12 ନମ୍ବର। 12 ନମ୍ବର ହେଉଛି ତ ପ୍ରତ୍ୟୟ। ତ ପ୍ରତ୍ୟୟ, ସି ହେବ ରାଇଟ୍ ଆନ୍ସର୍। ଏଇଟା ସଂସ୍କୃତ ଧାତୁରୁ ଆସିଛି। ଲିନ୍ ଯୁକ୍ତ ତ, ଲୀନ ହେବ, C right answer. Okay, next କ୍ୱେଶ୍ଚିନ୍କୁ ଯିବା। ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମ ବ୍ୟତିକ୍ରମ ଘଟିଛି? ବ୍ୟତିକ୍ରମ କେଉଁଠି ଘଟିଛି ନା ବ୍ୟତିକ୍ରମ ଅନୁସନ୍ଧାନ ବିରେ ହିଁ ଘଟିଛି। ତେଣୁ ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14, କାନ୍ଧ ଲଗାଇବା। କାନ୍ଧ ଲଗାଇବା ଏଇଟା ସରଳ କ୍ୱେଶ୍ଚିନ୍, ସମସ୍ତେ ଆଶା କରୁଛି ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ଦେଇଥିବେ। ସି ହେବ ରାଇଟ୍ ଆନ୍ସର୍, ସାହାଯ୍ୟ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ଇନ୍ଦ୍ରାୟୁଧେ ତାର ଅଧ ବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦ୍ରୁ ସଙ୍ଗେ ସୁନ୍ଦରୀ ତୁଳା ଅଲଣା। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ସି ହେବ କରେକ୍ଟ ଆନ୍ସର୍, ବ୍ୟତିରେକ ଏଠି ହେଇଛି, ବ୍ୟତିରେକ, ତେଣୁ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାର ବାକ୍ୟ? ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ସଠିକ୍ ଉତ୍ତର ହେବ ସରଳ ବାକ୍ୟ। ଓକେ, ସରଳ ବାକ୍ୟ ହିଁ ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍। 17 କ'ଣ କହୁଛି? ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପ୍ରଗାଢ଼ ରହିଛି, ତେଣୁ ଏଠି ହେବ ପଦାନ୍ୱୟ। ଡି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଡି ହେବ ଆପଣମାନଙ୍କ ରାଇଟ୍ ଆନ୍ସର୍, ପଦାନ୍ୱୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ପିଲାଟି ଭୂମିରେ ଶୟନ କରିଛି। ଏଠାରେ ଶୟନ କେଉଁ ପଦ? ଶୟନ ଏଠାରେ ଶୋଇବା, ଯାହାଦ୍ୱାରା କରା କ୍ରିୟାପଦ ଏଠି ହେବ। ଏ ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। କେଉଁଟା ଶୁଦ୍ଧ ବାକ୍ୟ ତାକୁ ଚିହ୍ନେଇବ। ଦେଖନ୍ତୁ, ଏଠି କେଉଁଟା ଶୁଦ୍ଧ ଅଛି? ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଏଇ ବାକ୍ୟଟା ପୁରା ସଠିକ୍ ଅଛି, ତେଣୁ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟା କେଉଁଟା ବାଛ? ବହୁତ ପିଲା ଭୁବନେଶ୍ୱର କରିଥିବେ ମୋ ଅନୁମାନ, କିନ୍ତୁ ଭୁବନେଶ୍ୱର ଏଠି ଭୁଲ ଅଛି। ତେଣୁ ରାଇଟ୍ ଆନ୍ସର୍ କେଉଁଟା ଅଛି? ରାଇଟ୍ ଆନ୍ସର୍ ପୂଜାସ୍ପଦ ହିଁ ପୁରା ଠିକ୍ ଅଛି, ତେଣୁ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତେଣୁ ଇଏ ଥିଲା କମ୍ପଲସରି ଓଡ଼ିଆର। ବହୁତ କମେଣ୍ଟ ଆସିଥିଲା, ଆନ୍ସର୍ କି ଡିସ୍କସନ୍ କରନ୍ତୁ, ତେଣୁ ଟୋଟାଲ୍ ଆପଣମାନଙ୍କ ପାଇଁ ଏ ଡିସ୍କସନ୍ କଲୁ। ସମୟ ଅଭାବରୁ ଆମେ କରିପାରୁନଥିଲୁ। ଯଦି ସମୟ ମିଳେ ଆଉ କିଛି ସବଜେକ୍ଟର ମଧ୍ୟ କରିବାକୁ ଚେଷ୍ଟା କରିବୁ। ଓକେ, ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତ OSSTET ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓ ପହଞ୍ଚି ପାରିବ ଏବଂ ସେମାନେ ନିଜର ଆନ୍ସର୍ କିକୁ ଓ ଯେଉଁ ସରି ପ୍ରଶ୍ନପତ୍ରରେ କରିଥିବା ଉତ୍ତରକୁ ମ୍ୟାଚ୍ କରିପାରିବେ ଏବଂ ନିଜର ସ୍କୋରକୁ ଜାଣିପାରିବେ। ଏବଂ ନିଜର ସ୍କୋର ଜାଣିଲା ପରେ ଆପଣମାନେ ନିଶ୍ଚିତ ଭାବେ ସେୟାର କରନ୍ତୁ ଆମ ସହିତ, କେତେ ସ୍କୋର ଆପଣମାନେ 20 ଆଉଟ୍ ଅଫ୍ 20ରୁ କେତେ ରଖିଛନ୍ତି। ତେଣୁ ଏ ଭିଡ଼ିଓଟିକୁ ଭଲ ଲାଗିବ ଯଦି ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।